ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ସବୁଦିନ ଭଳି ତ ଆଜି ବି କିଛି ନୂଆ ଟିପ୍ସରେ ଅଛି। ଦେଖନ୍ତୁ କି ବହୁତ ହି ସୁନ୍ଦର ଟିପ୍ସ ରହିଛି, ଯାହାକି ଆମକୁ ସବୁବେଳେ କି କାମକୁ ସହଜ କରିବାକୁ ହେଲେ ତ ଆମେ ଏସବୁ ଟିପ୍ସକୁ ଜାଣିବା ଦରକାର। ତ ଦେଖନ୍ତୁ, ପ୍ରଥମରେ ରହିଛି ତ ଏମିତି କୌଣସି ଗୋଟେ ବକ୍ସ, ଯେମିତିକି ଆମର ତ ଖାଲି ବକ୍ସ ଟାଇପ୍ରେ ହେଉ କି ଆମର ଏମିତି ସାବୁନ ଯେଉଁଥିରେ ବି ରଖିଥାଉ ଆମେ, ତ ସାବୁନ ଖୋଳରେ ବି ଏମିତିକି ଆମେ କ'ଣ କରିବୁ ନା, ଦେଖନ୍ତୁ, ଏଠି ଆମେ ସେଲୋ ଟେପ୍କୁ ନେଇକି ଲଗେଇ ନେଲେ। ତ ଆପଣ ଚାହିଁଲେ ଯଦି କି ସାବୁନରେ କି ଏମିତି ସାବୁନ ଖୋଳରେ ଏମିତି ନ ରଖିକି କଭରରେ, ତାକୁ ଆପଣଙ୍କର ଖାଲି ଯେମିତିକି କୌଣସି ଡବା ପ୍ଲାଷ୍ଟିକ୍ରେ ବି ତ ଏଇ ଟାଇପ୍ରେ ତାକୁ ବି ନେଇକି ରଖିପାରିବେ। ତ ଏଠି ମୋର ସାବୁନ କଭରଟି ରହିଥିଲା, ତ ତାକୁ ଏମିତିରେ କି ଆମେ ସେଲୋ ଟେପ୍ଟିକୁ ଲଗେଇ ନେବା। ତାପରେ ଆମେ ଆକୁ କ'ଣ କରିବା ଦେଖନ୍ତୁ କି ତ ଦୁଇଟି ଏମିତି ଆମେ କାଟି ନେଲେ। କାଟି ନେଇ ସାରିବା ପରେ ତାକୁ ଏମିତିରେ କି ଠିକ୍ସେ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଦେଖନ୍ତୁ, ପୁରା ଟାଇଟ୍ କରିକି ଆମର ଆକୁ ଲଗେଇ ନେବା। ଦେଖନ୍ତୁ, ମୁଁ ଗୋଟେ ଉପର ପାଖରେ ଆଉ ଗୋଟେ ତା ତଳକୁ ଏମିତି ଲଗେଇ ନେଲି। ଆପଣ ଚାହିଁଲେ ଆଉ ଦୁଇଟି ବି ଦେଇପାରିବେ, ଆଉ ଟିକେ ସାମ୍ନାରେ ଆଉ ଗୋଟେ ତଳ ପାଖରେ କି ତ ଦେଇପାରିବେ। ତାର ଏଠି ମୁଁ ଦୁଇଟି ଦେଇଛି, ମୋର ଦୁଇଟି ଠିକ୍ ହେଇଯିବ। ତାପରେ ଆମେ ଆକୁ କ'ଣ କରିବା, ଯେତେବେଳେ ବି ଦେଖନ୍ତୁ, ଆମେ ଯେତେବେଳେ ବି ସାବୁନକୁ ରଖିଥାଉ, ତ ଏମିତିରେ କି ଖାଲି ସାବୁନ ତା'ର ଖୋଳରେ ସେମିତି ରଖିଦେଇଥିଲେ କ'ଣ ହୁଏ ନା, ଓଦା ହେଇକି ତ ପାଣି ଲାଗିକି ସାବୁନ ଗୁଡ଼ିକ ଆମର ପୁରାପୁରି ଶୀଘ୍ରରେ ନଷ୍ଟ ହୋଇଯାଏ। ବହୁତ ସାରା ତ ଏମିତି ପାଣି ଲାଗିକି ବହୁତ ସାରା ସାବୁନ ପୁରା ଆମର ନଷ୍ଟ ହେଇଯାଇଥାଏ। କିନ୍ତୁ ଆପଣ ଏମିତିରେ କି ଦେଖନ୍ତୁ ରଖିନେବେ, ଯାହାକି ସେ ପୁରା ଶୁଖିଲାରେ ରହିଥିବ, ଜମା ବି ସାବୁନଟି ଶୀଘ୍ର ବି ସରିବନି କି ନଷ୍ଟ ବି ହେବ ନାହିଁ। ତ ତାପରେ ଦେଖନ୍ତୁ, ଆମର ଏମିତି ପ୍ୟାଣ୍ଟରେ ଆମର ପିଲାମାନଙ୍କର ଯାହାକି ସୂତା ଗୁଡ଼ିକ ଯଦି କି ଏମିତି ଖସିକି ଯାଇଥାଏ, ଭିତରକୁ ଚାଲି ଯାଇଥାଏ କି ଏମିତି ପୁରାପୁରି ଗୋଟେ ସାଇଡ଼୍ ଖସି ଯାଇଥାଏ, ତାକୁ ଏଇ ଟାଇପ୍ର ଯେମିତିକି ମୁଁ ମୋଡ଼ି ନେଲି। ଫାର୍ଷ୍ଟରେ ଆପଣ ସେମିତିରେ କି ମୋଡ଼ି ନେବା। ତାପରେ ଆମେ ଆକୁ କ'ଣ କରିବା ନା, ତ ଯେମିତିକି ମୁଁ ମୋଡ଼ି ନେଇ ସାରିଲା ପରେ ଲାଷ୍ଟରେ ତ ଗୋଟେ ସାଇଡ଼୍କୁ ଏମିତି ଛୋଟ ଆମର ରଖିବା ଆଉ ଗୋଟେ ସାଇଡ଼୍କୁ ବଡ଼ ରଖିବା। ତ ଏମିତି ଦେଖନ୍ତୁ, ମୁଁ ମୋଡ଼ି ନେଲି। ମୋଡ଼ି ନେଇ ସାରିଲା ପରେ ଏମିତି ଏ ପାଖରେ ଏମିତି ଲଗେଇକି ତାକୁ ଗଣ୍ଠିରେ ଲଗେଇ ନେବା। ତାପରେ ଏମିତିକି ଯେମିତି ମୁଁ ମୋଡ଼ିଲି, ଦେଖିଲେ ହିଁ ଆପଣ ଜାଣିଦେବେ ଯେ ତ କେଉଁ ଟାଇପ୍ର ଆମର ହେଉଛି। ତ ସେମିତି ଦେଖନ୍ତୁ, କରିନେବା ଦ୍ୱାରା କ'ଣ ହେବ ନା, ସେ ଭିତରକୁ ଆଉ ପଶିବନି କି ଏମିତି ପିଲାମାନେ ଯାହାକି ପୁରା ତା'ର ଟାଇଟ୍ ହେଇକି ରହିବ, ସେମାନଙ୍କୁ ବିଲକୁଲ ହିଁ ଲୁଜ୍ ଲାଗିବନି। ତ ଏମିତି ସାନ ବଡ଼ ବି ସେମାନେ ଆରାମସେ କରିପାରିବେ, ଯାହାକି ସେମାନଙ୍କୁ ହିଁ ବହୁତ ଭଲ ଲାଗିବ। ତ ଏମିତି ଦେଖନ୍ତୁ, ଖୁବ୍ ସହଜରେ ଆପଣଙ୍କର ଯଦି କି ଏମିତି ପିଲାମାନେ ତ ସୂତା ଗୁଡ଼ିକ ଖସେଇ ଦେଉଥିବେ, ତାହେଲେ କି ଆପଣ ଏମିତି ଟ୍ରାଏ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ପାଉଡ଼ର ଡବାଟିକୁ ଆମେ କ'ଣ କରିବା ନା, ଯେତେବେଳେ ବି ଆମର ପାଉଡ଼ର ଗୁଡ଼ିକ ଯେତେବେଳେ ବି ସରିଯାଇଥାଏ, ତାପରେ ଆମେ ସେମିତିକି ବକ୍ସ ଗୁଡ଼ିକ, ଡବା ଗୁଡ଼ିକ ଫୋପାଡ଼ି ଦେଇଥାଉ। କିନ୍ତୁ ଆପଣଙ୍କର କେଉଁ କାମରେ ଆମର ଲଗେଇବା? ଦେଖନ୍ତୁ, ଏଠି ମୁଁ ତା'ର ହୋଲ୍ଟି ଯାହାକି ଛୋଟ ଛୋଟ ଅଛି, ଆଉ ଟିକେ ବଡ଼ ବଡ଼ ଟାଇପ୍ର ଆମେ ବନେଇ ନେବା। ତ ଏମିତିରେ କି ଆମେ ତାକୁ ଟିକେ ଟିକେ ଦେଖନ୍ତୁ, ଏମିତି ଗୋଟେ କଣ୍ଟା ହେଉ କି ଏମିତି ସେଫ୍ଟିପିନ୍ରେ ହେଉ, ତାକୁ ଟିକେ ଏମିତି ତାକୁ ଫୋଡ଼ି ଫୋଡ଼ି ଦେବେ, ଯାହାକି ତା'ର ହୋଲ୍ଟି ଟିକେ ବଡ଼ ଟାଇପ୍ରେ ହେଇଯିବ। ତାପରେ ହିଁ ଆମର ଦେଖନ୍ତୁ, ଆପଣ ଟିକେ ବଡ଼ କରିବେ ତ ସେ ଫାଷ୍ଟରେ ଯାହାକି ଆମର ହେଇକି ତା'ର ପ୍ରଥମରେ ଆମର ପାଉଡ଼ରଟି ଆଣିଥାଉ, ତ ପୁରା ଛୋଟ ଛୋଟ ହୋଲ୍ଟି ଥାଏ। କିନ୍ତୁ ଆପଣ ଏମିତିରେ କି ପୁରା ଛୋଟ ଛୋଟ ହୋଲ୍କୁ ଆଉ ଟିକେ ବଡ଼ ବଡ଼ ଟାଇପ୍ରେ ବନେଇ ନେବେ। ତାପରେ ଦେଖନ୍ତୁ, ଏଠି ଆମେ ତାପରେ ଆମେ ଦେଖନ୍ତୁ, ଯେଉଁ ଜାଗାରେ ଆମର ଏମିତି ଡିଟରଜେଣ୍ଟ ପାଉଡ଼ରକୁ ରଖିଥାଉ, ନହେଲେ କି ଏମିତି ଆମର ପ୍ୟାକେଟ୍ରେ ବି ଥାଏ, ନହେଲେ କି ଆମେ କୌଣସି ଡବାରେ ଏମିତି ଢାଳିକି ରଖିଦେଇଥାଉ। କିନ୍ତୁ ଆପଣଙ୍କର ଏମିତି ପାଉଡ଼ର ଡବାରେ ଆମେ ଢାଳିକି ରଖିସାରିଲା ପରେ ଆମେ ଆକୁ କେଉଁ କାମରେ ଲଗେଇବା? ତ ଦେଖନ୍ତୁ, ତାକୁ ଆମେ ସବୁଗୁଡ଼ିକ ଯାହାକି ପୁରାପୁରି ଭରି ନେବା। ତାପରେ ଏମିତିରେ କି ଯାହା ବି ଅଛି ପୁରା ଫୁଲ୍ କରିନେବା, ଯାହାକି ବହୁତ ବହୁତ ଟାଇମ୍ ପର୍ଯ୍ୟନ୍ତ ବି ଆମର ଚାଲିଯିବ। ତ ଏଠି ଦେଖନ୍ତୁ, ମୁଁ ପୁରାପୁରି ସବୁଗୁଡ଼ିକ ଏମିତି ରଖିନେଲି। ତ ଏମିତି ଡିଟରଜେଣ୍ଟ ପାଉଡ଼ରକୁ ସବୁ କଭର୍ କରିକି ପୁରା ବଢ଼ିଆ ସେ ରଖିନେଲେ। ତାପରେ ଟିକେ ବଡ଼ ବଡ଼ ହୋଲ୍ ଟାଇପ୍ରେ ବି ବନେଇ ନେଇଛି। ତାପରେ ଆମେ ଆକୁ କ'ଣ କରିବା ନା, ତାପରେ କି ଆମର ଏମିତି କି ଯାହାକି ଆମର ଏମିତି କରେଇ ଗୁଡ଼ିକ ଆମର ଯେତେବେଳେ କି ଆମେ ଯେକୌଣସି ବି ରୋଷେଇ କରିଥାଉ, ତ ଦେଖନ୍ତୁ, ତେଲ ଚିପଚିପା ଟାଇପ୍ର ହେଇଯାଇଥାଏ ଆପଣଙ୍କର, ଏମିତିକି ଯାହାକି ସାଇଡ଼୍ରେ ବହୁତ ସାରା ଥାଏ। ତାପରେ ଆମେ ଯେତେବେଳେ ବି ସର୍ଫ ଲିକ୍ୱିଡ଼ ଦେଇକି ଆମେ ଯଦି କି ସଫା କରିଥାଉ, ତ ସେଗୁଡ଼ିକ ପୁରା ପାଣି ହେଇଯାଇଥାଏ, ତ ଅଧିକରେ କି ପଡ଼ିଯାଇଥାଏ, କିନ୍ତୁ କମ୍ ବେଶୀରେ ଏମିତି ପଡ଼ିଯାଇଥାଏ, ଜାଣି ହେଇନଥାଏ। ତ ବାରମ୍ବାର ଆମକୁ ନେଇକି ପୁଣି ତାକୁ ସଫା କରିବା ପାଇଁ ପଡ଼ିଥାଏ। କିନ୍ତୁ ଆପଣଙ୍କର ଦେଖନ୍ତୁ, ଯାହାକି ସେ ପାଉଡ଼ର ଡବାରେ ଆପଣ ରଖିଦେଇଥିବେ, ତାପରେ ଏମିତି ତାକୁ ଛିଞ୍ଚିଲା ଟାଇପ୍ରେ ଦେବେ, ଯାହାକି ପୁରା ଚାରିଆଡ଼େ ସାଇଡ଼୍ରେ ବହୁତ ବଢ଼ିଆ ସେ ଆପଣଙ୍କର।
ତ ଏମିତିରେ କି ଆପଣଙ୍କର ଡିଟର୍ଜେଣ୍ଟ ପାଉଡ଼ରକୁ ଏମିତି ଚାରିପଟେ ଛିଞ୍ଚି ନେଇକି ତାକୁ ଦେବେ, ଦେଖିବେ ସେ ବହୁତ ବଢ଼ିଆ ସେ ସଫା ହେବ। ତାପରେ ଏମିତି ସଫା କରିନେଇ ସାରିଲା ପରେ ଦେଖନ୍ତୁ କେତେ ସୁନ୍ଦର ସେ ଆମର ପୁରାପୁରି ସଫା ହେଇଗଲା। ଆପଣ ଏମିତିରେ କି ଯାହାକି ଆମେ ଛିଞ୍ଚିକି ପକାଇଥାଉ, ସେ ସେମିତିରେ କି ଚାରିଆଡ଼େ ବଢ଼ିଆ ସେ ପଡ଼ିଯିବ। ତାପରେ ଆପଣଙ୍କୁ ସଫା କରିପାରିବେ। ତାପରେ ଦେଖନ୍ତୁ, ଏଇ ଟାଇପ୍ରେ ପାଉଡ଼ରକୁ ଯାହାକି ଆପଣଙ୍କର ତ ଏକ୍ସପାରି ଚାଲି ଯାଇଥିବ, ତ ବ୍ୟବହାର ନ ହେଉଥିବ, ତାକୁ ଆପଣଙ୍କର ନ ଫୋପାଡ଼ିକି ଆମେ କ'ଣ କରିବା ନା, ଦେଖନ୍ତୁ, ଟିକେ ଗରମ ଆମର ଏମିତି କୌଣସି ଗୋଟେ ତାୱାରେ ତାକୁ ପକାଇ ନେଇକି ତାକୁ କିଛି ସମୟ ତାକୁ ଏମିତି ପୁରାପୁରି ପୁରା ଲୋ ଫ୍ଲେମ୍ରେ ତାକୁ ଭାଜି ନେବା। ପୁରା ଦେଖନ୍ତୁ, ପୁରା ବ୍ଲାକ୍ ହେଇଯିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଗରମ ତାୱାରେ ତାକୁ ରଖିନେବା। ପୁରା ପୁରା ଏମିତି ଦେଖନ୍ତୁ, ପୁରା ବ୍ଲାକ୍ ହେଇ ଆସିଲା ପରେ ଆମେ ତାକୁ କ'ଣ କରିବା ନା, ତ ଏଠି ଦେଖନ୍ତୁ, ତାପରେ କୌଣସି ଗୋଟେ ପୁରା ଏମିତି ହେଇସାରିଲା ପରେ, ପୁରା ବ୍ଲାକ୍ ହେଇଗଲା ପରେ, ଆପଣଙ୍କର ଏମିତି ତାକୁ ଗୋଟେ ଜାଗାରେ ଏମିତି ନେଇସାରିଲା ପରେ ଠିକ୍ ମାପରେ, ବେଶୀ ଦେବାନି, ତ ଅଳ୍ପ କି ପୁରା ଅଳ୍ପ କି ଦେବା ସୋରିଷ ତେଲ। ତାପରେ ଆମେ ଆକୁ କ'ଣ କରିବା ନା, ଭଲସେ ଟିକେ ଭଲ ଭାବରେ କି ମିକ୍ସ କରିନେବା। ତ ଅଧିକ ଦେଲେ ଅଧିକ ତା'ର ତେଲ ଗୁଡ଼ିକ ହେଇଯିବ। ତ ଠିକ୍ ସେ ଦେଖିକି ତାକୁ ଆମର ତାକୁ ଦେବାର ଅଛି। ତ ଏଠି ଏମିତି ଟାଇପ୍ରେ ହେଲା। ଆକୁ ମୁଁ ବହୁତ ଅଳ୍ପ ଟିକେ ବନେଇଛି, ତ ଆପଣ ଦେଖନ୍ତୁ ଆମେ ଆକୁ କେଉଁ କାମରେ ଲଗାଉଛେ। ତାପରେ ଆଉ ଟିକେ ମୁଁ ଦେଇଦେଲି, ତ ଟିକେ ଶୁଖିଲା ଟାଇପ୍ରେ ହେଇଗଲା। ତ ଏମିତିକି ମୁଁ ଆଉ ଟିକେ ଦେଇକି ତାକୁ ଭଲ ଭାବରେ ଆମେ ତାକୁ ପୁଣି ଭଲସେ ଦେଖନ୍ତୁ ପୁରା ମିକ୍ସ କରିନେବା। ତ ଦେଖନ୍ତୁ, ପୁରା ଶୁଖିଲାଟାରେ ହେଇଥିଲା। ତ ଆଉ ଟିକେ ଆମେ ତେଲ ଦେଇସାରିଲା ପରେ ତ ଆପଣଙ୍କର ଏମିତି ପୁରା ବଢ଼ିଆ ଭାବରେ ଦେଖନ୍ତୁ ହେଇଗଲା। ଆକୁ ଆମେ କ'ଣ କରିବା ନା, ଯାହାକି ଆପଣଙ୍କର ବହୁତ କାମରେ ଆସିବ। ଦେଖନ୍ତୁ, ଯେତେବେଳେ ବି ଏମିତି ଆମର ଜୋତା ଗୁଡ଼ିକ ଆମେ ତା'ର ଦେଖନ୍ତୁ କେଉଁ ଟାଇପ୍ରେ ଦେଖାଯାଉଛି, ତାକୁ ଆମେ ଯେତେବେଳେ ବି ପଲିସ୍ କରିଥାଉ, ଯଦି କି ଆମ ପାଖରେ ପଲିସ୍ଟି ସରିଯାଇଛି, ତାହେଲେ କି ଆମେ ତ ଏମିତିରେ ବି ଟ୍ରାଏ କରିପାରିବା, ଯାହାକି ଆପଣଙ୍କର ବହୁତ ବଢ଼ିଆ ସେ ପୁରା ନୂଆ ଭଳି ସାଇନ୍ କରିବ। ତ ଦେଖନ୍ତୁ, ଏଠି ମୁଁ କୌଣସି ଗୋଟେ କପଡ଼ା ହେଉ କି ତୁଳା ହେଉ, ତ ସେଥିରେ ଏମିତିକି ତାକୁ ଲଗେଇ ନେବା। ଦେଖିବେ ବହୁତ ବଢ଼ିଆ ସେ ପୁରା ଯେମିତିକି ଆମେ ପଲିସ୍ କରିଥାଉ, ତା'ର ଦେଖନ୍ତୁ ପୁରା କଳା ବି ଦେଖାଯାଉଛି। ତ ଏମିତି ଦେଖନ୍ତୁ, ଆମେ ଯେତେବେଳେ ବି ତାକୁ ଏମିତି ପୁରା ପଲିସ୍ କରିଦେବା ଦ୍ୱାରା ସେ ପୁରା ନୂଆ ଭଳି ଦେଖନ୍ତୁ କେତେ ଗ୍ଲେଜ୍ ଆସୁଛି। ତ ଏମିତି କରିକି ଆପଣ ଏମିତି ଜୋତା ଗୁଡ଼ିକ ଯଦି କି ଏମିତି ପିଲାମାନେ ଖରାପ କରିଦେଇଥିବେ, ତାହେଲେ କି ତାକୁ ଏମିତି ଟାଇପ୍ରେ ପଲିସ୍ କରିପାରିବେ। ତ ନେକ୍ସଟ ଦେଖନ୍ତୁ, ତ କୌଣସି ବି ଜୁଏଲାରୀକୁ ଆମେ ଯେତେବେଳେ ବି ତ ୟୁଜ୍ କରିଥାଉ, ତ ଦେଖନ୍ତୁ, ଯେକୌଣସି ବି ଆମର ଶାଢ଼ୀରେ ଆମେ ଜୁଏଲାରୀ ହେଭି ବାଲା ହେଉ କି ଏମିତି ଚେନ୍ ହେଉ, ତ ଯାହା ବି ମୁଁ ଏଠି ଗୋଟେ ପୁରା ସିମ୍ପଲ୍ରେ ଆପଣଙ୍କୁ ଦେଖାଉଛି। ଯଦି କି ଆପଣଙ୍କର ହେଭି ଜୁଏଲାରୀକୁ ଆପଣ ତାକୁ ଲଗାଉଛନ୍ତି, ତାହେଲେ ଆମର ଦେଖନ୍ତୁ, ଯେଉଁ ଜାଗାରେ ଏମିତି ଆମେ ଲଗେଇଥାଉ ବେକରେ, ତ ଏମିତି ଏପଟ ସେପଟ ହେଇକି ସେ ସାଇଡ଼୍ରେ ପଡ଼ିଯାଇଥାଏ। ମାନେ ଏପଟ ସେପଟ ଆମେ ରଖିଲେ ବି ସେ ପଛ ପାଖକୁ ଏମିତି ଚାଲି ଯାଇଥାଏ। ତ ଗୋଟେ ଜାଗାରେ ଠିକ୍ସେ ରହିନଥାଏ। ଆମେ ତାକୁ କ'ଣ କରିବା ନା, ଦେଖନ୍ତୁ, ଏଠି ଡବଲ୍ ଟେପ୍କୁ ନେଇଗଲି ମୁଁ। ଏଠି ଡବଲ୍ ଟେପ୍କୁ ନେଇସାରିଲା ପରେ ଦେଖନ୍ତୁ, ସେଠି ଲକେଟ୍ରେ ଆମର ପଛ ପାଖରେ କି ଆମେ ଯେଉଁ ଜାଗାରେ ଆମର ଶାଢ଼ୀଟା ଆମେ ପିନ୍ଧିଥାଉ, ତାପରେ କି ଆପଣଙ୍କର ଯେଉଁଠିକି ଶାଢ଼ୀ ହେଉ କି ଡ୍ରେସ୍ ହେଉ, ଆପଣଙ୍କର ଯେଉଁଠି ବି ଏମିତି ଆପଣ ପିନ୍ଧୁଛନ୍ତି, ତ ଦେଖନ୍ତୁ, ସେମିତିରେ କି ତ ଲକେଟ୍ରେ ଏମିତି ଡବଲ୍ ଟେପ୍କୁ ଲଗେଇ ନେବା। ଲଗେଇ ନେଇ ସାରିଲା ପରେ ଆପଣଙ୍କର ଯେଉଁ ଜାଗାରେ ବି ଏମିତି ଚେନ୍ଟି ପଡ଼ିବ, ତ ଆମର ହେଭି ବାଲା ହେଉ କି ନର୍ମାଲ୍ ବାଲା ହେଉ, ପୁରା ଏମିତିରେ କି ଲଗେଇ ନେବେ ସେଠି ଡବଲ୍ ଟେପ୍କୁ। ଦେଖନ୍ତୁ, ବିଲକୁଲ ହିଁ ଆପଣଙ୍କର ଏପଟ ସେପଟ ଯାହାକି ପଛ ପାଖକୁ ବି ଚାଲି ଯାଇଥାଏ, ତ ଏମିତି ଠିକ୍ ଜାଗାରେ ରହିନଥାଏ। ଆପଣ ଏମିତି କରିକି ଦେଖିବେ, ଟ୍ରାଏ କରିବେ, ତ ସେମିତିକି ଗୋଟେ ଜାଗାରେ ବହୁତ ବଢ଼ିଆ ସେ ଆପଣଙ୍କର ଯେକୌଣସି ବି ଜୁଏଲାରୀ, ଯେତେ ହେଭି ଜୁଏଲାରୀ ବି ପିନ୍ଧନ୍ତି, ତ ଆରାମସେ ଆପଣ ଆକୁ ଏମିତିରେ ସେଟ୍ କରିକି ରଖିକି ୟୁଜ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟ ଛୋଟ ଟିପ୍ସ କିନ୍ତୁ ଆମର ବହୁତ କାମରେ ଆସିଥାଏ। ତ ଭିଡ଼ିଓଟି କେଉଁ କେଉଁ ଟିପ୍ସଟି ଆପଣଙ୍କୁ ଭଲ ଲାଗୁଛି, ତ ତାହା କମେଣ୍ଟ ମାଧ୍ୟମରେ ଜଣାଇଦେବେ। ଆପଣମାନେ କେଉଁଠୁ ୱାଚ୍ କରିଛନ୍ତି, ତାହା ବି କମେଣ୍ଟ ମାଧ୍ୟମରେ ଜଣାଇଦେବେ। ରହିଲି, ଜୟ ଜଗନ୍ନାଥ।